ଆଗେଇଲା ପୌର ନିର୍ବାଚନ ପ୍ରକ୍ରିୟା। 48 ମ୍ୟୁନିସିପାଲିଟି, 59 ଏନ୍ଏସି ଏବଂ 3 ମହାନଗର ନିଗମର ଆସନ ସଂରକ୍ଷଣ ତାଲିକା ଚୂଡ଼ାନ୍ତ। ରାଜ୍ୟ ନିର୍ବାଚନ କମିଶନ କହିଲେ, ପହଞ୍ଚି ଯାଇଛି ଆସନ ତାଲିକା। ଆସନ୍ତା 10ରେ ଚିଠା ଭୋଟର ତାଲିକା, ମାସ ଶେଷରେ ଚୂଡ଼ାନ୍ତ ଲିଷ୍ଟ। ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ଚାକିରିରୁ ବିଦା ହେଲେ ବରିଷ୍ଠ ଆଇଏଏସ୍ ଓଆରଏଚଡିସି ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ବିନୋଦ କୁମାର। ବହିଷ୍କାର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ରର ଅନୁମତି। 1999 ମହାବାତ୍ୟା ପରେ ଘର ଆବଣ୍ଟନରେ କରିଥିଲେ ବଡ଼ ଦୁର୍ନୀତି। ଭିଜିଲାନ୍ସ ଜାଲରେ ସହକାରୀ ଯୋଗାଣ ଅଧିକାରୀ ଏସିଏସ୍ଓ ରତ୍ନାକର ସେଠୀଙ୍କ ଘରେ ରେଡ୍। ଦୁଇଟି ବହୁତଳ ଅଟ୍ଟାଳିକା, କଲ୍ୟାଣ ମଣ୍ଡପ ଏବଂ ବହୁ ଅଳଙ୍କାର ଠାବ। 1 କୋଟି 13 ଲକ୍ଷ ଟଙ୍କାର ବୀମା, 88 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା କାଗଜପତ୍ର ଜବତ। ରାଜଧାନୀରୁ ଅପହୃତ ଛାତ୍ର ଉଦ୍ଧାର। ଚାରି ଅପହରଣକାରୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। 30 ଲକ୍ଷ ଟଙ୍କାରେ ରଖିଥିଲେ ମୁଣ୍ଡ ଜାମିନ। କାର ଓ ମାରଣାସ୍ତ୍ର ଜବତ। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ରାଜ୍ୟରେ ସୁଧୁରୁଛି କରୋନା ସ୍ଥିତି। ଦିନକରେ 3450 ଆକ୍ରାନ୍ତ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କମୁଛି ସଂକ୍ରମଣ। ପିକ୍ ପିରିୟଡ ଯୋଗୁଁ ଟିକିଏ ବଢ଼ିଛି ହସ୍ପିଟାଲାଇଜେସନ। କେଉଁ ପ୍ରଜାତିର ଭୂତାଣୁରେ ହେଉଛି ମୃତ୍ୟୁ, ଅନୁଧ୍ୟାନ ପରେ ଜଣାପଡ଼ିବ। ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ପ୍ରଚାର। କମ୍ପୁଛି ଗାଁ ଗଣ୍ଡା। ସମର୍ଥକଙ୍କ ସହ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ସର୍ବାଙ୍ଗୀନ ବିକାଶ ଉପରେ ଦେଉଛନ୍ତି ପ୍ରତିଶ୍ରୁତି।